ବନ୍ଦ ହେଇଗଲା ଗୋ, ଜାନଲ କି ନି? କେଡେ ବଢିଆ ହେଲା ନା ଗୋ।
କାଣା ଭଲ ହେଲା କହ ତ? ଭିତରେ ସକାଲୁ ବେଲବୁଡ଼ ତକ କାମ କରବେ, ମଦ ଟିକେ ପିଇବେ ଦୁଃଖ କେ ହଟାବାର ଲାଗି। ଇହାଦେ ମଦ ପିଇମି ବୋଲେ ବି ନାଇଁ ପନ୍, ଲାଷ୍ଟ କେ ବଢେ ବିଷ ଖାଇକରି ମରବେ। ବିଚରେ ମଦୁଆ ମାନେ ଫାସଲେ।
ଭାସଲା ଗୋ, ଭାଗ। ବଞ୍ଚିଥିଲେ ବାପ ନା।
ଭୁଜା ଆର୍ ଶୁଖା ମିର୍ଚା ଯୁଡ଼େ ଦେଖାମି। ମଦ ପିଇବାର ଲୋକ ଦେଖ ତ ମୁଢି ଖାଇବା।
ଏ ବୁଆ, ସତେ ତ।
ମଦ ବନ୍ଦ ହେଇଗଲା, ମଦୁଆ ମାନେ ଏଥର ମୁଢି ଖାଇବେ, ଆର୍ ବାଟ ନାଇନ ରେ ପୁହେ।
ହେ ଭଗବାନ ପ୍ରଭୁ, ଆମର ମଦୁଆ ମାନକୁ ଏନ୍ତା ଦିନ ଦେଖବାର କେ ପଡବା ବୋଲି ମୁଁ ନା ଭାବିଥାଇ। ହେ ପ୍ରଭୁ, ମଦ କାଇଁ ଲାଗି ବନ୍ଦ କଲ ଓଡିଶାନୁ? ଦେଖ ତ, ଆମେ କେତେ ପିଇକିରି ଉଣ୍ଡୁ ଘେସରୁଥିଲୁ।
ଏ ଦାଦା, ଲୁକାଚୁରା ମଦ ପିଇଲେ 20 ବରଷ ଜେଲ ହେବା ପରେ।
ଏ ବୁଆ ହୋ, ମଦ ପିଇଲେ 20 ବରଷ ଜେଲ ହେବା। ଭାସି ଗଲୁ ରେ ବୁଆ।
ମଦୁଆ ମାନେ ସୁଖା ମୁଢି ସାଙ୍ଗେ ଦେଖ ତ ନିଶା ଥି କୁକୁରା ଗୁହୁ ପାଉଡର ମିଶେଇକିରି ଖ।
ଖରା ଦିନ ଲେଖେ ପଡ ପଡି ଯାଉଛେ ଖରା, କାହାକେ କରବୁ ଆସରା?
ମୁଇଁ ବୋଲବମ ଯାଉଛେଁ ବୋ ଦାଦା।
ଏ ଜୁଆଜୁଇ ନାଇଁ, ଆଇଲା ବେଲକେ ଖାଲି ଖାଇବୁ, ମୁଇଁ ହଲ ଧରମି କାଏଁ?
ଖେତ ଖୋଲା ହଲ ଧରିକିରି ବୁନା ବୁନି କରୁଥିବୁ।
ବୁଆ ହୋ, ମହା ଚାଲାକ ଅଛୁ ରେ ବୁଠି। ତୁଇ ଯିବୁ ବୋଲବମ ଆର୍ ମୁଇଁ ହଲ ଧରି ଧରି ମରମି। ମୋର ମାଇଝି କେ କୋଟିଆ ଚାବି ଦେଲା ଯେ ମୂର୍ଛା ହେଇଗଲା, କେଡ଼େ ଦୁଃଖର କଥା। ଯଦି ବଡ ସାପଟେ ଚାବିଥିତା, ମରି ଯାଇଥିତା, ବଢିଆ ହେଇଥିତା।
ବହୁ ଗୁରେ ଘର ବାଟ ମୁହେଁ ପଡିଥିଲେ, କାଁ ହେଇଗଲେ ବୋ ଦଦା? ଏ ବୁଆ ହୋ, ତୁଇ ଫେର କାଁ ହେଇଗଲୁ? ଏ ଦଦା, ଶୁନ ତ, ଦଦା ବୋ, ଏ ଦଦା, କାଁ ହେଲୁ ଯେ କହ।
କାଁ ହେଲୁ ବଲସୁ? ମୁଇଁ ଆର୍ ହଲ ଧରି ଧରି କରି ମୋର ଗୁଡ଼ ହାତ ନାଇଁ ଚଲବାର। ହେତକି ଦିନ ହଲ ଧରୁଛେଁ, ତୁଇ ଯେ ଯାଇଛୁ, ବୋଲବମ ଷ୍ଟାର୍ଟ ନୁହେଁ ହୁଏ ମାସେ ଆଗରୁ ପଲେଇ ଯାଉଛୁ। ଦେଖ ତ, ମାଇଝି କେ ଚାବଲା କଟିଆ, ଆର୍ ମୂର୍ଛା ହେଇଛେ ଯେ ହୋସ ବି ନାଇଁ ହେବାର, ମୁଇଁ ଯେ ଖୁଆଇ ଖୁଆଇ ମଲି।
ମୋର ବହ କେନ୍ତା ଅଛେ ରେ ବାବୁ?
ଖାଲି ଆଖି ମିଟକା ମାରୁଛେ, ଖାଇଲା ବଲକେ ଖୁରେ ଖୁରେ ଖାଉଛେ, ହେଲେ ଉଠବାର ନାଇଁ।
ବଡ଼ା ଅଡୁଆ ହେଲା।
ହଲ ଧରି ଧରି ଅଥା ଲାଗୁଛେ, ଯୋ ଟିକେ ହଲ ଧରିଦେବ ତ।
ମୋର ଜନ୍ମାଲା ଛୁଆ ହେଇକରି ବୁଢା କାଲେ ମତେ ହଲ ଧରାବୁ?
ଏ ବୁଆ, ଥାଇ ଦେ, ପଡିଆ ପଛେ ପଡିଥାଉ, ହଲ ନାଇଁ ଧରବୁ।
ଏ ଦଦା, ଏ ଦଦା, ଶୁନ ତ, ସଭେ ଧାନ ବୁନି ସାଇଲେନ, ଆମେ ଖାଲି ବାକି ଅଛେ ବୋ।
ଏ ଆମେ ଏସୁ ପଡିଆ ପକାମା, ଏସୁ ଚାଷ ନାଇଁ କରୁ, ଆମେ ବୁଲି ବୁଲି କରି ଖାମା।
କିଏ ଦେବା ବୋ?
ଦେବାର ଲାଗି ଲୋକ ଭରିଛନ୍। ଦେଖ ତ, ମୋର ଶାଶୁ ଘରକେ ଯିମା 15 ଦିନ ଖାମା, ତାରପରେ ମୋର ମାମୁ ଘରକେ ଯିମା 2 ମାସ ଖାମା, ଖାଉଥିମା ନବ।
ଠିକ କହୁଛୁ ଯେ ଦଦା।
ଆର୍ କା ତୋତେ ମିଛ ବାଗି ଲାଗୁଛେ ମୋର କଥା? କେଡେ ଭାବି ଚିନ୍ତି କରି ମୁଇଁ କେଡେ ବଢିଆ କଥାଟେ କହୁଛେ ବୋ।
ଫେର ବି ନିଜେ ଚାଷ ଟିକେ କରବାର କଥା, ବିକି ଭାଞ୍ଜିକିରି ହେଲେ ଖାଇମା କିନି।
ଚାଷ କର୍ମା ବେଲେ ମୋର୍ ନ ପଇସା ନାଇଁ ନ, 10,000 ଟଙ୍କା ଦେ, ଟ୍ରାକ୍ଟରରେ ହଲ ଧରେଇକିରି ଜୁତେଇକିରି ବୁନି ଦେମା।
ପଇସା ଚିନ୍ତା ନାଇଁ କର, ମୁଇଁ ନବୀନ ବୁଢାର ହଗରି ଗଡୁଟା ଚୁରେଇ ଆନମି ଆର୍ ବିକି କରି ତୋତେ ପଇସା ଦେମି।
ନବୀନ ବୁଢା କାଁ ଲାଗି, ନରେନ୍ଦ୍ର ମୋଦିର ହଗରି ଗଡୁ ବି ଚୁରେଇ ଆନବୁ, ଜହ ପଇସା ହେବା। ଚାଷ କର୍ମି ରେ ହେ ବୁଆ, ପଇସା ହେଇଗଲା ମୋର ପାଖେ।
ଖାଲି ଯେତେବେଲେ ଦେଖିଲେ ଖାଲି ତୋର ବୁଆ ମଦ ପିଇଲା, କାହିଁ ଗଲା?
ଇନେ ଅଛେ, ମଦ ପିଏ ମହାଜ୍ଞାନୀ, ଉଣ୍ଡେ ଘେସରେ ଜାଗା ଜାନି।
ବାପା। ଆ, ମଲି।
ଆହା, ବିଚରା।
ଚାଲ ଯିମା ମଦ ପିଇ।
ମଦ କାଁ, ମଦ ମୁଇଁ ଛାଡ଼ିଦେମି ବୋଲି ଭାବସି, ହେଲେ ମୋର ଲେଖେ ମହାଜ୍ଞାନୀ ଯଦି ମଦ ନାଇଁ ପିଇବା, ତାହେଲେ ଇ ଭକୁଆ ମାନେ ପିଇଲେ ମୋର ଇଜ୍ଜତ ରହବା କାଏଁ ବଲସି।
ଠିକ କହଲା ବାପା।
ଇ ଯୁଗେ ଯିଏ ମଦ ନାଇଁ ପିଇବା, ତାକେ କଞ୍ଚା ମୁରୁଖ ବୋଲିକିରି ଲୋକ ମାନେ କହେସନ୍।
ଆର୍ ଯିଏ ନାଇଁ ପିଇବା, ତାହାକେ ଶିକ୍ଷିତ ମୁରୁଖ କହେସନ୍।
ହାୟ ରେ ବିଧାତା, ଯିଏ ନାଇଁ ପିଇବା ତାକେ କେନ୍ତା କରି ଶିକ୍ଷିତ ବୋଲୁଛୁ? ତତେ ତ ଛାଡ଼େ ନାଇଁ ଗୁଡୁ।
ଆମର ନେତା ନବୀନ ବାବୁ ସମକୁ ଦେବେ ମଦୁଆ ଭତ୍ତା।
ଇ ମା ଗୋ, ସତେ କାଏଁ ଗୋ ଭାଇ?
ନବୀନ ବାବୁ ଆର୍ ପାଣ୍ଡିଆନ ଫୁସୁର ଫାସୁର କଥା ଲାଗୁଥିଲେ ଯେ ମଦୁଆ ମାନକୁ ଭତ୍ତା ଦେମା ବୋଲି, ମୁଇଁ କଲେ କଲେ କରି ଶୁନି ନେଲି।
ଏ ମା ଗୋ, ନବୀନ ବାବୁ ଆର୍ ପାଣ୍ଡିଆନ ବାବୁ ଦୁଇ ଜଣ ଯଦି ଭତ୍ତା ଦେତେ ମଦୁଆ ମାନକୁ କେଡ଼େ ବଢିଆ ହେତା। ମୁଇଁ ସକାଲ ପାଇଲେ ମୋର୍ ଘଇତାକେ ମଦ ନାଇଁ ପିଇବୁ ବୋଲୁଛେଁ, ହେଲେ ପିଇବାର ଲାଗି ବିଚରା ଦିନ ରାତ ଏକ କରିଦଉଛେ, ମୋର୍ କଥା ଶୁଣୁଛେ କାଏଁ? ଭତ୍ତା ପାଇବା ବେଲେ କେଡ଼େ ଆରାମ ସେ ଆମେ ଜିନ୍ଦଗି ବିତାମୁ, ମଦ ବି ପିଉଥିବା ଆର୍ ଭତ୍ତା ପାଇକରି ଆମେ ଆରାମ ସେ ଚଲମୁ। ନବୀନ ବାବୁ ଦିଅ ହୋ।
ଇ ଥର ଜିତଲେ ଯେନ୍ତା ହେଲେ ବି ମଦୁଆ ଭତ୍ତା ଦେଇଦେବେ।
ମୋର୍ ଘଇତାକେ ଯଦି ମଦୁଆ ଭତ୍ତା ମିଲତା, ମୋର୍ ପୁଅକେ ବି ମଦୁଆ କରତି, ମୁଇଁ ବି ମଦୁଆ ହେଇଯାଇଥି, ସବେ ଯିକ ପାଇଥୁ ରେ ବୁଆ।
ମୁଇଁ ତ ମୋର୍ ଛୁଆକେ ବି ଟିକେ ଟିକେ ଚଖାସି।
ମଦୁଆ ଭତ୍ତା ଡେଟ୍ ପଲେଇ ଯିବା, କେବକେ ଆପ୍ଲାଏ କର୍ମା ଯେ ବୁଆ ଗୋ?
କେନ୍ ୱେବସାଇଟ ରେ ଆପ୍ଲାଏ କର୍ମା ଯେ କିଛି ନୁହେଁ ଜନନ ବୋ।
ଭୋଟ ପାଖେଇ ଆଲାନ, ହେଲା ମଦୁଆ ଭତ୍ତା କେବକେ ମିଲବା ଯେ କେହି କହବାର୍ ନାଇଁ। କେନ୍ତା କରି କାଁ କର୍ମୁ, ଆମେ ମଦୁଆ ମାନେ ମରି ଯିମୁ।
ଜୀବନରେ ଜହ ଦିନ ବଞ୍ଚଲେ ହେଲେ କାଁ କରବୁ? ବଞ୍ଚି ଥାଉ ଥାଉ ତ ମରିଗଲା ଲେଖେନ୍ ଲାଗୁଛେ। 16 ଥର ମେଟ୍ରିକ ପରୀକ୍ଷା ଦେଲି ନା, ସବୁ ଥର ଫେଲ। ଇ ଥର ଗୁଟେ ହେନୁ ଟୁକେଲଟା ଉଠେଇ ଆନମି ବାଗି ଭାବୁଛେଁ ରେ ବୁଆ। ହେ।
ବଦନାମ ନାଇଁ କର।
ମୁଇଁ କେନେ ବଦନାମ କରୁଛେ? ଏତକି ଯୋଜନା କରୁଛନ୍, ଭଗବାନ ନାଇଁ ହେଇଥିଲେ କରତେ କାଁ? ହେଲେ ଗୁଟେ କଥା, ଭୋଟ ଆଗରୁ କାଁ ଲାଗି ନାଇଁ କଲେ?
ଜୟ ହୋ ଭଗବାନ ନବୀନ।
ଯଦି ଏନ୍ତା ଭଗବାନ ନାଇଁ ହେଇଥିତେ, ହେତେ ଥର ମୁଖ୍ୟମନ୍ତ୍ରୀ ହେତେ ନ କାଏଁ ବୋ?
ସବୁ ସତ କଥା ହୋ ଆଜ୍ଞା।
ଭୋଟ ଆଗରୁ ଯେତକି ପଇସା ଝିଟି ଦେଲେ ନ, ଆର୍ କାମ ନାଇଁ କର।
ଦୋଦା, ଆମେ ଉତକି ଉତକି ହାପି ନ୍ୟୁ ଇୟର ମନାମା।
ମଦ ପୁରା ପେଟ ଫୁଲେଇ ଫୁଲେଇ କରି ପିମା ବୋ।
ଓଏ ବୋ, ଏନ୍ତା କଥା ପରି ଆମର ପାଣ୍ଡିଆନ ଆଜ୍ଞା କହିଲେ ଯେ ବିଶ୍ୱାସ କରି ନାଇଁ ପାରୁ ବୋଧବେ ନାଇଁ। ହେ ଶୁଣି ନେ ତ।
ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖରେ ଯିବି।
ଗୁଲି ମାରଲେ ବି ଓଡ଼ିଶା ନୁ ନାଇଁ ଯାଏ ବୋଲୁଛେ, ଇଏ ନାଇଁ ହାରେ କାଁ? ନବୀନ ସରକାର ଯେ ମୋର 500 ଟଙ୍କିଆ ଭତ୍ତା କେ 1000 ଟଙ୍କା କଲା, କେନ୍ସି ଚିତିର ପୁହୁ ବୁଢା କେ ହରେଇ ନା ପାର ରେ।
ତମର ପୁଅ ତ ହରାମି ବୋଲୁଛନ୍ ଗୋ ମା।
ଏ ବରୁଗିଆ କେ ବିଷ ଦେଇକରି ମାରିଦେବି, ନବୀନ କେ ପୁଅ ବଲମି। ଦେଖ ତ, ଘରକେ ଚାଲ।
ଏ ବୁଆ।
ଏ ବୁଆ ହରେ ମାଝି, ପଡି ହାବଡ଼ି କରି ହେଡ଼େ ଘା କାଁ ଲାଗି ଆଉଛୁ? ମତେ ମାରବୁ କାଁ ତୁଇ?
ଆଗ ଶୁନ ତ, ମୁଇଁ ନା ମାରେ, ତମର ମା ମାରବି ବୋଲୁଥିଲେ, ବିଷ ଦେଇକରି ବରା ତମକୁ ମାରବେ।
ଏ ବୁଆ, ମତେ କାଁ ଲାଗି ମେରେ ମମ୍ ମାରେଙ୍ଗେ?
ନବୀନ ପଟ୍ଟନାୟକ କେ ହରାମି ବୋଲୁଛ ଯେ, ଜାନି ପାରଲେ ନ ତମର ମା ତମକୁ ଛାଡ଼ନ୍ ନାଇଁ ଗୋ।
ମୋର ମା କେ ଭତ୍ତା ଦେଲା ବିଜେଡି, ମୁଇଁ ବିଜେଡି ଥି ଅଛେ।
ଏ ବୁଆ, କେନ୍ତା କରି ତମେ ବିଜେଡି କେ ପଳେଇ ଆଇଲ ଗୋ? ବିଜେପିର ନେତା ପରେ ହେବ।
ଆର୍ ନାଇଁ ହୁଏ ନେତା, ହେବି ମୁଇଁ ଜନତା।
ଦିନ ବେଲା ସପନ ନାଇଁ ଦେଖ ରେ ବରୁଗିଆ, ପଲା ପଲା, ଭୂମିକମ୍ପ ଆଇଲାନ।